ଆମେ ହଠାତ୍ କୁଆଡ଼େ ବାହାରିକି ଯାଉଛୁ। ତିନି ଜଣ ବାହାରିଗଲୁ ଆଜି ଦ୍ୱିପହର ବେଳେ। କ'ଣ କୁଆଡ଼େ ବାହାରିକି ଯାଉଛନ୍ତି ଆମେ। ଇଏ ତାର ବଲ୍ ଖୋଜିଲାଣି। ଆମେ 4ଟା ବେଳେ ସବୁବେଳେ ଖେଳିବାକୁ ଯାଉ ତ, ସେଥିପାଇଁ ସିଏ ବଲ୍ ଖୋଜିଲାଣି। ହଁ, ସେଟା ତ ଠିକ୍ କଥା। ହେଲ୍ଥ ଇସ୍ୟୁ ନେଇକି ଆମେ ଟିକେ ମେଡ଼ିକାଲ ଯାଉଛୁ। ହେଲ୍ଥ ଇସ୍ୟୁ କାହାର ହେଇଛି କ'ଣ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ।
ବର୍ଷା ପକେଇଲାଣି।
ହେଇଲୋ, ବର୍ଷା ପକେଇଲାଣି, କ'ଣ କରିବା?
ଯିବା।
ହୁଁ?
ଯିବା, କ'ଣ କରିବା? ଛତା ନେଇ ଆସି ଝିପି ଝିପି ବର୍ଷା ପକେଇଲେ ପକେଇଦେବେ, ନେଇଯିବ ହେଲା।
ଆମେ ମେଡ଼ିକାଲ ବାହାରିଥିଲୁ, ଦେଖିଲା ବେଳକୁ ବର୍ଷା ଟିକେ ଟିକେ ପକେଇଲାଣି।
ପଡ଼ିଆରେ ଖେଳିବା ପାଇଁ ଏଠି କ'ଣ ଖେଳିବ?
କ'ଣ କରିବା? ସମୟ ଯେତେବେଳେ ଖରାପ ଥିବ, କିଛି ନା କିଛି ଇସ୍ୟୁ ଆସିକି ପହଞ୍ଚିବ।
ଗୋଟେ ଗାଡ଼ି ନେବିନି ନା ପଳେଇବି।
ଆସ।
ନେବିନି।
ଆମେ ପଡ଼ିଆକୁ ଗଲେ ଆମେ ବଲ୍ ଯିବା ହେଲା। ଏଇ ପାଣି ବୋତଲ ଧର।
ନବାନି।
ଆଉ ତାକୁ ନିଅ ନା, ନିଅ ନିଅ ନିଅ, ପାଣି ବୋତଲ ଧର। ଆଉ ଚାଲ, ଆଉ ଯିବା। ଶୁଣ, ଆମେ ବା ଯିବା, ସେଇଠି ଯାଉଛୁ। ହେ ଦେଖ, ହେ ଦେଖ, ଆମେ ଯିବା ପା। କୋଉଠି ଯିବା? ହେଇଲୋ ହେଇଲୋ, ମାରିବେ ଲୋକ। ହେ ଦେଖ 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 ଦେଖ। କାନ୍ଦିନେ। ଏ ସେଣ୍ଟ କେତେ ପକେଇଛୁ ଲୋ, ଧରନ୍ତୁ।
ବାସୁଛି ଟିକେ, ବାମ ଶୁଙ୍ଘେଇ ଦେ।
ମୋତେ ଭାରି ଗନ୍ଧ କରୁଛି।
ମାମା, ତମେ ତ ଗନ୍ଧେଇବନି ତମେ।
ପୁଣି ବ ବ ହଉଛି। ତାକୁ ଏଇଠି ଛାଡ଼ି ଦେଇ ପଳେଇ ଚାଲ ହେଲା। ଚାଲ ଚାଲ, ଛାଡ଼ି ଦେଇ ପଳେଇ ଚାଲ। ବସ ବସ ପଡ଼, ବସ ପଡ଼, ରୁହ ଟିକେ। ଏପଟେ ତ ଦେଇନି, ସେପଟେ ଖୋଲନି।
ବୁଝିଲ?
ହୁଁ, ଚାଲ।
ଖରା ହଉଛି। ପଡ଼ିବୁ। ଦେଇଦେମି, ଦେଇଦେମି ନା ନା
ରଥ ହୁଅନ୍ତି ବୋଧେ ନା?
ସରୋବରରେ ବଡ଼ ରଥ, ବଡ଼ ମାନେ ୟାଠୁ ବଡ଼।
ଆମେ ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ ଯେଉଁଠି ହୁଏ ସେଇ ଜାଗାରେ ଆସି ପହଞ୍ଚିଲୁ। ଦେଖିଲା ବେଳକୁ ଡୋର୍ ସବୁ ବନ୍ଦ। ମାନେ ଅଲ୍ଟ୍ରାସାଉଣ୍ଡଟା କେବଳ ସକାଳ ଓଳି ହୁଏ। ମାନେ ଆଜି ଆମେ ଦିନ 2ଟାରେ ତ ଯେହେତୁ ଯାଇଥିଲୁ, ଦେହଟା ଟିକେ ବେଶୀ ଖରାପ ଲାଗିଲା ତ ଯାଇଥିଲୁ। ଦେଖିଲା ଅଲ୍ଟ୍ରାସାଉଣ୍ଡ ଜାଗାଟା ବନ୍ଦ ଅଛି। ଯାଜପୁର ରୋଡ଼ରେ କେବଳ ଏଇ ଗୋଟେ ଜାଗାରେ ହିଁ ଅଲ୍ଟ୍ରାସାଉଣ୍ଡ ହେଉଛି। ସେଥିପାଇଁ ପାଖରେ ଥିବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଟିକେ ପଳେଇଗଲୁ। ଆମେ ଯେଉଁଠି ଦେଖାଉଥିଲୁ ହେଲ୍ଥ ଇସ୍ୟୁ, ଯେଉଁଠି ଆମେ ଡକ୍ଟର ଦେଖାଉଥିଲୁ ଯେଉଁ ପ୍ରାଇଭେଟରେ, ସେଠି ସେ ଡକ୍ଟର ଆଜି ଆସିବାର ନଥିଲା। ତ ଆମେ ସେଠି ବୁଝିକି ଆସିଥିଲୁ। ସେଥିପାଇଁ ଆମେ ଆଉ କ'ଣ କରିବୁ ଭାବି ଗଭର୍ଣ୍ଣମେଣ୍ଟରେ ଗୋଟେ ଭଲ ଡକ୍ଟର ଆସିଥିଲେ, ତ ସେଥିପାଇଁ ଆମେ ନମ୍ବରିଂ କରିଦେଇଥିଲୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରେ କେତେ ବଡ଼ ଲାଇନ୍ ଲାଗିଛି। ଡକ୍ଟର ବି ନଥିଲେ, ଯାଇଥିଲେ ମାନେ ଅଲଗା ଯେଉଁମାନେ ଆମର ଅଲଗା ପେସେଣ୍ଟକୁ ଦେଖିବା ପାଇଁ ଯାଇଥିଲେ। କିଛି ସମୟ ୱେଟ୍ କରିଥିଲୁ। ତାପରେ ଆମେ ଡକ୍ଟର ଦୁଇଟା ଇଞ୍ଜେକ୍ସନ୍ ପାଇଁ ଲେଖିଲେ କି ମୁଁ ଯାହା ବି କହିଲି, ମୋର ଯାହା ହେଲ୍ଥ ଇସ୍ୟୁ ଅଛି ମୁଁ କହିଲି, ଡକ୍ଟର ଦୁଇଟା ଇଞ୍ଜେକ୍ସନ୍ ପାଇଁ ଲେଖିଲେ। ତ ଆମେ ଇଞ୍ଜେକ୍ସନ୍ କାଉଣ୍ଟରକୁ ପଳେଇ ଆସିଲୁ। ଆକ୍ଚୁଆଲି ସତ କହିବାକୁ ଗଲେ ମେଡ଼ିସିନ ଖାଇବା, ଇଞ୍ଜେକ୍ସନ୍ ନେବା ମୋ ଦ୍ୱାରା ହୁଏ ନା। ମେଡ଼ିସିନ ବି ମୋତେ ବିରକ୍ତି ଲାଗେ, ଇଞ୍ଜେକ୍ସନ୍ ତ ତା'ଠାରୁ ଅଧିକ।
ମାନେ ଆକ୍ଚୁଆଲି ମୋ ଦେହଟା ଠିକ୍ ହେଉନି, ଏଇଥିପାଇଁ ମୁଁ ପ୍ରପର୍ ଭାବରେ ମାନେ ମେଡ଼ିସିନ ଖାଉନାହିଁ, ଯେଉଁଥିପାଇଁ ଦେହଟା ଟିକେ ବେଶୀ ବିଗିଡ଼ି ଗଲାଣି, ମାନେ ଗ୍ୟାଷ୍ଟ୍ରିକ୍ ଆକାରରେ ଆସିଗଲାଣି। ମାନେ ସବୁବେଳେ ପେଟଟା ବିନ୍ଧୁଛି। ସେଥିପାଇଁ ଦେଖନ୍ତୁ, ମୋତେ ଇଞ୍ଜେକ୍ସନ୍ ଦେବା ପାଇଁ ନର୍ସ କହୁଛନ୍ତି, କିନ୍ତୁ ମୁଁ ହସି ପକାଉଛି, କେମିତି ଇଞ୍ଜେକ୍ସନ୍ ନେବି, କ'ଣ କରିବି। ଏଠୁ ହଜବେଣ୍ଡ ତାଙ୍କର ପାଟି କଲେ, କହିଲେ ଏମିତି କ'ଣ ହେଉଛି? ମାନେ ଆଉ ମୋତେ ସବୁଠୁ ଡର ଲାଗେ ଇଞ୍ଜେକ୍ସନ୍ ନେବା ପାଇଁ। ତ ସେଠି ଇଞ୍ଜେକ୍ସନ୍ ନେଇକି ପଳେଇ ଆସିଲୁ। ତାପରେ ଆମେ ଏଠି ଆସିକି ଦେଖିଲା ବେଳକୁ, ଆମେ ଯେଉଁଠି ଆଗରୁ ଦେଖାଉଥିଲୁ ଡକ୍ଟର, 2 ମାସ ହେଲାଣି, ତ ସେଠିକି ଆମେ ଦେଖିଲା ବେଳକୁ ଡକ୍ଟର ନଥିଲେ। ଦେଖିଲା ବେଳକୁ ଆସି ସାରିଲେଣି। ତ ସେଥିପାଇଁ ଆମେ ସେଠି ଇଞ୍ଜେକ୍ସନ୍ ଦୁଇଟା ନେଇକି ଯାଇଥିଲୁ ଅବଶ୍ୟ, କିନ୍ତୁ ତାପରେ ସେ ଡକ୍ଟରକୁ ଦେଖେଇକି ମେଡ଼ିସିନ ନେଇକି ଆସିଲୁ। ତାପରେ ଟିକେ ସନ୍ଧ୍ୟା ହେଇଯାଇଥିଲା, ତ ସେଥିପାଇଁ ଆମେ ଟିକେ ଯାଜପୁର ରୋଡ଼ରେ ଥିବା ଯଯାତି ହୋଟେଲକୁ ଟିକେ ପଳେଇ ଆସିଲୁ, ରେଷ୍ଟୁରାଣ୍ଟକୁ ଟିକେ ସ୍ନାକ୍ସ କରିବା ପାଇଁ। ଏଠି ମୋ ଝିଅ ତାର ବଦମାସ କରୁଛି, ସେଥିପାଇଁ ତା ବାବା ମାରିବେ ବୋଲିକି ହାତ ଉଠାଉଛନ୍ତି। ଦେଖନ୍ତୁ ମୋ ଝିଅର ବଦମାସି କ'ଣ।
ଚା ଖାଇବୁ? ହଁ, କ'ଣ ପାନି ପିଇବୁ? ଆଣିବି ଥଣ୍ଡା। ଅଛି। ଢାଳି ପଡ଼ିବ, ଢାଳି ପଡ଼ିବ। ମାମା ଦେ ପିଇବ, ମାମା ଦେ, ମାମା ଦେ ପିଇବ, ମାମା ଦେ, ମାମା ଦେ ପିଇବ, ମାମାକୁ ଦଉନୁ। ନା ନା, ଆଉ କ'ଣ ଖାଇବୁ? ଖାଇବୁ କ'ଣ? ଆଇସି? ଆଇସି ଏଠି ନାହିଁ ଲୋ। ଏଠି ଆଉ କୁରକୁରି ଆଇସି ନାହିଁ। କ'ଣ କରିବା? ପୁଣି ପାଣି ବୁଲିଲା ହାତରେ, ହାତ ଫୋପାଡ଼ି ଦିଅ।
ସେ ଲେପୁ ଜୋସି କ।
ଦଉଛି, ମୁଁ ଦଉଛି।
ଏଇ ବାବା ନେଇକି ଆସିଲେ।
ଓ, ଖାଇବୁ?
ତମେ ଖା। ଆଇସ୍କ୍ରିମ୍ ପାର୍ଲରକୁ ପଳେଇଲେ। ସ୍ନାକ୍ସ କରିସାରିବା ପରେ ଝିଅ ମୋର ଦୌଡ଼ିକି ପଳେଇ ଆସିଲା ଆଇସ୍କ୍ରିମ୍ ପାର୍ଲର। ସିଏ ଗୋଟେ ରସାବଳି ଖାଇଲା, ତାପରେ ମୁଁ ବି ଗୋଟେ ଆଇସ୍କ୍ରିମ୍ ଖାଇଦେଲି। ବାବୁ ଆମର ମିଠା ଗୋଟେ ଖାଇଦେଲେ। ସେଠୁ ପଳେଇ ଆସି ମାର୍କେଟରେ ଟିକେ କିଣାକିଣି କରୁଥିବା ସମୟରେ ବାବୁଙ୍କର ଷ୍ଟାଫ୍ ଜଣେ ହଠାତ୍ ଫୋନ୍ କଲା କି ଜଲ୍ଦି ଅଧଘଣ୍ଟା ଭିତରେ ଆସ, ନହେଲେ ସେ ଲୋକ ପଳେଇଯିବ। ଆମେ ମଧ୍ୟ ତରତର ହେଇକି ପଳେଇ ଆସିଲୁ ମାର୍କେଟରୁ, କାହିଁକି ନା ରେସନ କାର୍ଡ଼ଟି ମୋର ଗାଁରେ କଟିଯାଇଛି। ତ ସେଥିପାଇଁ ବାପା ଆମର ଗାଁରେ ଆପ୍ଲାଏ ମୋର ନୂଆ କରିଦେଇଥିଲେ। ତାପରେ କହିଥିଲେ କି ସେଠି କେଉଁଠି ଗୋଟେ ଟିପ ଚିହ୍ନ ଦେବା ପାଇଁ। ବାବୁ ଆମର ତାଙ୍କର ଜଣେ ଷ୍ଟାଫ୍କୁ କହିଥିଲେ କି କେଉଁଠି ଡିଲର୍ ଅଛି ଟିକେ ବୁଝିକି ମୋତେ ଜଣେଇବ, କାହିଁକିନା କଟିଯାଇଛି ତ ଆଉ ଗୋଟେ ନୂଆ ଆପ୍ଲାଏ କରିବା ପାଇଁ। ତ ସେଥିପାଇଁ ସିଏ ଫୋନ୍ କରିଥିଲେ। ଆମେ ତରତରିଆ ହେଇକି ପଳେଇ ଆସିଲୁ, କାହିଁକିନା ସିଏ ବନ୍ଦ କରିଦେଇକି ପଳେଇଯିବେ ବୋଲିକି। ଆମେ ତରତର ହେଇ ପଳେଇ ଆସି ଟିପ ଚିହ୍ନ ଦେଇଦେଲୁ। ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।